ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାବାହାଳ ପଞ୍ଚାୟତରେ ଗତ କିଛିଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ସ୍ରୋତରେ ସାତହାତିଆ ନାଳ ଉପରେ ଥିବାବେଳେ ବିଜାନାଳି ପୁରୁଣା ସଂଯୋଗକାରୀ ପୋଲ ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହା ଫଳରେ ପୁରା ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୂର୍ବରୁ କାଦୁଆ ରାସ୍ତା ଯୋଗୁଁ ସମସ୍ୟା ଭୋଗୁଥିବା ସ୍ଥାନୀୟ ଲୋକଙ୍କ ପାଇଁ ଏହି ପୋଲ ଭୁଶୁଡ଼ିବା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଏହି ଯୋଗାଯୋଗ ବିଚ୍ଛିନ୍ନ ହେବା କାରଣରୁ ଓ ପୁରୁଣା ପାଣି ସମେତ ଆଖପାଖ ଅଞ୍ଚଳର ଶତାଧିକ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଓ ଜରୁରୀକାଳୀନ ସେବା ଏବେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ ଆମ୍ବୁଲାନ୍ସ ସେବା ମଧ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ବର୍ଷା ପାଣି ମାଡ଼ିଯିବା ଫଳରେ ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇପଡ଼ିଛି, ଯାହା ଚାଷୀମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାତକିଆରୁ ଶିମିଳତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଛିନ୍ଭିନ୍ ହୋଇଯାଇଥିବାରୁ ଜରୁରୀ ପରିସ୍ଥିତିରେ ବି ଲୋକେ ଗାଁରୁ ବାହାରି ପାରୁନାହାନ୍ତି।
ପୋଲ ଭାଙ୍ଗି ଯାଇଛି, ଧୋଇ ହେଇକିରି ନେଇଯାଉଛି ଆଉ ବଡ଼ ଅସୁବିଧା। ମେଡ଼ିକାଲ ପତ୍ର ଯିବା ନେଇ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଆଉ ଏଇ ପୋଲ ନିର୍ମାଣ ଟିକେ ହେବା ନାଗି ଟିକେ ଆମକୁ ଟିକେ ଅନୁରୋଧ।
ଆମର ସେ NH ସେ 2-2.5 କିଲୋମିଟର ରହିଗଲା ଆମର ମେନ୍ କଣ୍ଟାବାହାଳ ଲାଇନ୍ଟା, ଆମର ସେ ରାସ୍ତାଟା। ତାପରେ ଏଇଟା ଆମର ସେ ଜନନୀ କିଏ ଥିବେ ବି ଗାଁରେ ତ ଏମିତି କିଛି ଆଜି ଡେଟ୍ କି କାଲି ଡେଟ୍ କିଛି କହିହେବନି। ତାପରେ ଆମର ସେ ରୋଗୀ, ସ୍କୁଲ ଛୁଆ କେତେ ଯାତାୟାତ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ।
ଏଭଳି ପରିସ୍ଥିତିକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରାୟ 9 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ କରାଯାଇଥିଲା। ମାତ୍ର ସାମାନ୍ୟ ବର୍ଷାରେ ପୋଲଟି ଭାଙ୍ଗିଯିବା ଏହାର ନିର୍ମାଣ କାର୍ଯ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ବାସିନ୍ଦା ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହାର ଏକ ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ସେଇଟା ତ ଆମର ଯିଏ ସରପଞ୍ଚ ଅଛନ୍ତି, ଯିଏ ବି ୱାର୍ଡ଼ ମେମ୍ବର ଯେଉଁ ଅଛନ୍ତି, ସେମାନେ କହି କହି ପ୍ରାୟ ବହୁତ ବର୍ଷ ପରେ ଯାଇକରି ପୋଲଟା ବନିଛି। ଆଉ ଏଇଟା ବର୍ଷେ 2 ବର୍ଷ ହେଉଛି ଏଇଟା କାମ କମ୍ପ୍ଲିଟ୍ ହେଇଛି, ଲେକିନ୍ ଏଇ ଅବସ୍ଥା ହେଇଛି। ଆମେ 2000 ଲୋକ ବହୁତ ଅସୁବିଧାରେ ଯିବା ଆସିବା କରୁଛୁ ରାସ୍ତାରେ। କେତେବେଳେ ବାଇକ୍ରେ ପଡ଼ିଯାଉଛୁ, କେତେବେଳେ ବହୁତ ଅସୁବିଧା ହେଉଛି ଏଇଭଳିଆ ଆଉ।
ଏହି ସଙ୍ଗୀନ ସମସ୍ୟାରୁ ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ କ୍ଷତିଗ୍ରସ୍ତ ପୋଲ ଓ ରାସ୍ତାର ମରାମତି କରାଯାଇ ଯାତାୟାତ ସ୍ୱାଭାବିକ କରାଯାଉ ଏବଂ ନିମ୍ନମାନର କାମ କରିଥିବା ଦୋଷୀ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ,